ଚୀନରେ ଭାଇରସ, ଭାରତରେ ଆତଙ୍କ। କୋଭିଡ ପରେ ପୁଣି ଅଜଣା ଭାଇରସକୁ ନେଇ ଚିନ୍ତାରେ ଭାରତ। ସବୁ ରାଜ୍ୟକୁ ଚିଠି ଲେଖି ପ୍ରସ୍ତୁତ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। କେନ୍ଦ୍ର ସରକାର ଆଗୁଆ ସଚେତନ ରହିବାକୁ ନିର୍ଦ୍ଦେଶ ଦେବା ପରେ ବି ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ସ୍ୱାସ୍ଥ୍ୟ ବିଭାଗ କହିଛି, ଯଦିଓ ଏହି ଭାଇରସ H9N2 ନୂଆ ନୁହେଁ, କିନ୍ତୁ ରାଜ୍ୟରେ ଚିହ୍ନଟ ହୋଇନି। ଏଯାବତ୍ ରାଜ୍ୟରେ ନୂଆ ଭାଇରସ ନେଇ କିଛି ତଥ୍ୟ ନାହିଁ। ସତର୍କମୂଳକ ଭାବେ ସର୍ଭେଲାନ୍ସ ସହ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନଙ୍କୁ ଥଣ୍ଡା କାଶ ହେଉଛି, ମାସ୍କ ବ୍ୟବହାର କରିବାକୁ ବିଭାଗ ପକ୍ଷରୁ ଅପିଲ କରାଯାଇଛି। ସମସ୍ତ ଜିଲ୍ଲା ଚିକିତ୍ସାଳୟରେ ବେଡ୍ ସଂରକ୍ଷିତ ରଖିବା ସହ ମ୍ୟାନପାୱାର, ମେଡିସିନ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ କରିବାକୁ କୁହାଯାଇଛି। H9N2 virus ଏକ ଇନଫ୍ଲୁଏଞ୍ଜା, ଯାହା ପ୍ରତିଟି ସିଜନ ବା ଋତୁ ପରିବର୍ତ୍ତନ ବେଳେ ଦେଖାଦିଏ। ପ୍ରଥମେ ଥଣ୍ଡା, କାଶ, ଜ୍ୱର ହୁଏ। ସିଭିୟର ହେଲେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଡିଜିଜ୍ କୁହାଯାଏ, ଯାହା ଅଣନିଶ୍ୱାସୀ କରିଦିଏ ମଣିଷକୁ। ପୁଣି ଥରେ କୋଭିଡ ଟେଷ୍ଟ ପାଇଁ ପ୍ରସ୍ତୁତି ଚାଲିଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସେପଟେ ନୟାଗଡ଼ ସିଡିଏମ୍ଓ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ କୋଭିଡ ଟେଷ୍ଟ ସହ ବେଡ୍ ୱାର୍ଡ ପ୍ରସ୍ତୁତ। ଭାଇରସରେ ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଏବଂ ମୃତାହତଙ୍କ ସଂଖ୍ୟା ନଗଣ୍ୟ ରହୁଛି। ଏବେ ସୁଦ୍ଧା ଚାଇନା ବ୍ୟତୀତ ଅନ୍ୟ କୌଣସି ଦେଶକୁ ଏହା ବ୍ୟାପି ନାହିଁ। ତେବେ ଏଥିରେ ମୃତାହତଙ୍କ ସଂଖ୍ୟା ନଗଣ୍ୟ ରହୁଛି। ଏହା ବ୍ୟତୀତ ଚାଇନା ବ୍ୟତୀତ ଅନ୍ୟ କୌଣସି ଦେଶକୁ ଏହା ବ୍ୟାପି ନାହିଁ। ସେଥିପାଇଁ ଏହାର ଭୟାବହତାକୁ ନେଇ ଚିନ୍ତା କରିବାର, ବର୍ତ୍ତମାନ ଆଶଙ୍କା କରିବାର ଅଧିକ କାରଣ ନାହିଁ ବୋଲି କୁହାଯାଇଛି। ହାଲୁକା ଶୀତ ପଡ଼ିବା ସହ ଚିଲିକାରେ ସମାଗମ ହେବାକୁ ଲାଗିଲେଣି ବିଦେଶୀ ପକ୍ଷୀ। ମରାଳମାଳିନୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ବିଦେଶାଗତ ପକ୍ଷୀ। ମାଇଲ ମାଇଲ ବାଟ ଅତିକ୍ରମ କରି ଏମାନେ ଖାଦ୍ୟ ଅନ୍ୱେଷଣରେ ଚାଲି ଆସନ୍ତି ଚିଲିକାକୁ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀଙ୍କ ସମାଗମ ହୋଇସାରିଲାଣି। ଆଗକୁ ଶୀତ ବଢ଼ିଲେ ଅଧିକ ପ୍ରଜାତିର ପକ୍ଷୀ ଆସିବେ। ତେବେ ଏବେଠାରୁ ଏହି ପକ୍ଷୀଙ୍କୁ ଦେଖିବାକୁ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଖାସ୍ କରି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବହୁ ପରିମାଣର ପକ୍ଷୀ ଚଳପ୍ରଚଳ କରୁଥିବାରୁ ଏବେଠାରୁ ଛୁଟୁଛନ୍ତି ପର୍ଯ୍ୟଟକ। ଏଠାକାର ଶାନ୍ତ ପରିବେଶ ଏବଂ ବିଦେଶୀ ପକ୍ଷୀଙ୍କ ସମାଗମ ସେମାନଙ୍କୁ ବିମୋହିତ କରିଥିବା କହିଛନ୍ତି। ଚିଲିକାରେ ପକ୍ଷୀଙ୍କ ସମାଗମ ହେବା ମାତ୍ରେ ସକ୍ରିୟ ହୋଇଉଠନ୍ତି ଶିକାରୀ। ସେମାନଙ୍କ କବଳରୁ ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ବନ୍ୟପ୍ରାଣୀ ବିଭାଗ ଏବଂ ପକ୍ଷୀ ସୁରକ୍ଷା ସମିତି ସଜାଗ ଅଛନ୍ତି। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗଠନ ହୋଇଛି ମୋଟ 11ଟି କ୍ୟାମ୍ପ ଏବଂ 2ଟି ଡଙ୍ଗା। ଚିଲିକାର ବିଭିନ୍ନ ଅଞ୍ଚଳରେ ଏମାନେ ପଇଁତରା ମାରୁଛନ୍ତି। ଉଭୟ ଜଳସ୍ଥଳ ଭାଗରେ କରୁଛନ୍ତି ସୁରକ୍ଷା। ସେହିପରି ପ୍ରତି କ୍ୟାମ୍ପରେ 4 ଜଣ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟଙ୍କ ସହ ଜଣେ ଲେଖାଏଁ ବନ ବିଭାଗ କର୍ମଚାରୀ ଅଛନ୍ତି। ଆସନ୍ତା ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ 2023 ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକରେ ଝଲସିଲାଣି କୋଣାର୍କ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ଲାଗି ଉଦ୍ୟମ ଚାଲିଛି। 5 ଦିନିଆ ଏହି କୋଣାର୍କ ମହୋତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ଦେଶ ବିଦେଶର ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହେବ। କଥକ, କୁଚିପୁଡ଼ି, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ ପରିବେଷିତ କରାଯିବ, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତି ସହ ଭାରତୀୟ କଳା ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ନୃତ୍ୟାଙ୍ଗନାମାନେ। ସେହିପରି ବାଲୁକା ମହୋତ୍ସବରେ ମଧ୍ୟ ଦେଶ ବିଦେଶର କଳାକାରମାନେ ପ୍ରତିନିଧିତ୍ୱ କରିବେ। କୋଣାର୍କ ମହୋତ୍ସବ କିପରି ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟା କିପରି ନ ଉପୁଜିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡିସେମ୍ବର 1 ତାରିଖରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟିତ ହେବ। କୋଣାର୍କ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ବାଲୁକା ମହୋତ୍ସବ ଇକୋ ରିଟ୍ରିଟ୍କୁ ଅପେକ୍ଷା କରିଛନ୍ତି ଦର୍ଶକ। ନିଆରା ପରମ୍ପରା, ଆଶା, ବିଶ୍ୱାସ ଓ ବିଜୟର ପ୍ରତୀକକୁ ନେଇ ବରଗଡ଼ରେ ଭିନ୍ନ ଏକ ଢଙ୍ଗରେ ପାଳିତ ହୋଇଛି ବହୁ ପୁରୁଣା ଦେବ ଦୀପାବଳି ମହୋତ୍ସବ। ଦୀପାବଳିର 15 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ବରଗଡ଼ ସହର ଜିରା ନଦୀ ତଟରେ ଥିବା ଅଲଖିଆ ମନ୍ଦିରରେ ଏହି ଆଲୋକର ପର୍ବ ଦେବ ଦୀପାବଳି ଉତ୍ସବ ପାଳିତ ହୋଇଥାଏ। ଏହି ଉତ୍ସବରେ ନା ଫୁଟିଥିଲା ବାଣ, ନା ହୋଇଥିଲା ପରିବେଶ ପ୍ରଦୂଷଣ। ମାଟି ଦୀପ ପ୍ରଜ୍ୱଳନ କରି ଦେବତାଙ୍କୁ ଆହ୍ୱାନ କରିଥିଲେ ବରଗଡ଼ ସହରବାସୀ। ବାରାଣାସୀ କାଶୀ ବିଶ୍ୱନାଥ ପବିତ୍ର ଗଙ୍ଗା ନଦୀ କୂଳରେ ଏହି ପର୍ବ ପାଳନ ହୋଇଥାଏ। ବାରାଣାସୀ ସହର ପରେ ପଶ୍ଚିମ ଓଡ଼ିଶାର ବରଗଡ଼ ଅଲଖିଆ ମନ୍ଦିରରେ ବନାରସର ନାଗାସାଧୁ ସମ୍ପ୍ରଦାୟର ପଞ୍ଚଦାସ ଜୁନା ଆଖଡ଼ା ପର୍ବକୁ ନିଆରା ଭାବରେ ପାଳନ କରିଆସୁଛନ୍ତି। ଜାକଜମକରେ ସରିଲା ଖୁଣ୍ଟପାଲିର ବାଲିଯାତ୍ରା ମହୋତ୍ସବ। ବରଗଡ଼ର ଜିରା ନଦୀରେ ହରିହରଙ୍କର ହୋଇଥିଲା ଅପୂର୍ବ ମିଳନ। ବାଲୁକାରେ ନିର୍ମିତ ଶିବଲିଙ୍ଗକୁ ପୂଜା କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସାଂସ୍କୃତିକ ମହାମିଳନର ଏହି ବାଲିଯାତ୍ରାରେ ନିଜ ବନ୍ଧୁବାନ୍ଧବ, ସଖା ସହୋଦର ଏକାଠି ହୋଇ ପ୍ରଭୁଙ୍କ ବାଲିଯାତ୍ରାରେ ସାମିଲ ହୋଇଥିଲେ।
300 ବର୍ଷ ପୂର୍ବରୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ନେଇ କାର୍ତ୍ତିକ ମାସରେ 5 ଦିନ ଧରି ବରଗଡ଼ ଜିଲ୍ଲା ଗାୟସମା ଖୁଣ୍ଟପାଲି ମଧ୍ୟସ୍ଥ ଜିରା ନଦୀରେ ବାବା ବାଲୁକେଶ୍ୱରଙ୍କ ଲିଙ୍ଗ ସ୍ଥାପନ କରି ମାନସିକ ନେଇ ଯାତ୍ରା ହୋଇଆସୁଛି। ବାଲିଯାତ୍ରା ସହ ମୀନା ବଜାର ଏବଂ ଲୋକ ମହୋତ୍ସବ ଦେଖିବାକୁ ଜମିଥିଲା ପ୍ରବଳ ଭିଡ଼। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଖୁଣ୍ଟପାଲି ବାଲିଯାତ୍ରା ମହୋତ୍ସବକୁ ସରକାର ସହାୟତା ପ୍ରଦାନ କଲେ ରାଜ୍ୟ ଏବଂ ଦେଶରେ ଏହାର ଅଧିକ ପ୍ରଚାର ପ୍ରସାର ହେବା ସହ ଅଧିକ ଅଞ୍ଚଳର ଅର୍ଥନୈତିକ ଏବଂ ସାଂସ୍କୃତିକ ବିକାଶ ହୋଇପାରିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନଦୀ ସଭ୍ୟତାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନିଆରା ପ୍ରୟାସ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି କରାଯାଉଛି ସଚେତନତା। କେବଳ ଯେ ଆଧ୍ୟାତ୍ମିକ ମନୋଭାବ ନେଇ ମହାଆଳତୀର ଆୟୋଜନ କରାଯାଉଛି। ଚିର ସୌନ୍ଦର୍ଯ୍ୟମୟୀ ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ମିଳନ ସ୍ଥଳରେ ପୂଜାର୍ଚ୍ଚନା କରାଯାଇ ସ୍ୱଚ୍ଛ ଓ ସୁନ୍ଦର ମହାନଦୀ ପାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଛି। ସୁବର୍ଣ୍ଣପୁର ସହରର ପ୍ରାଚୀନ ଶୈବପୀଠ ରାମେଶ୍ୱର ମନ୍ଦିର ପାର୍ଶ୍ୱ ତ୍ରିବେଣୀ ସଙ୍ଗମରେ ମହାଆଳତୀ ସମାରୋହର ଆୟୋଜନ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଏହି ସନ୍ଧ୍ୟା ଆରତୀ ଦର୍ଶନ କରିବା ସହ ମହାନଦୀକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ଶପଥ ନେଇଛନ୍ତି। ସୁବର୍ଣ୍ଣପୁର ସଙ୍ଗମ ଆଳତୀ କମିଟି ଦ୍ୱାରା ଆୟୋଜନ ହୋଇଥିଲା ଏହି କାର୍ଯ୍ୟକ୍ରମ। ହୁଳହୁଳି ଏବଂ ହରିବୋଲ ସହ ମନ୍ତ୍ରଧ୍ୱନିରେ ଫାଟି ପଡ଼ିଥିଲା ତ୍ରିବେଣୀ ସଙ୍ଗମ। 13 ବର୍ଷ ଧରି ଏହି ପୀଠରେ ଆୟୋଜିତ ହୋଇଆସୁଛି ତ୍ରିବେଣୀ ସଙ୍ଗମ ଆଳତୀ। ଏଥର ମୁଖ୍ୟ ଆକର୍ଷଣ ଭାବେ ସିନେ ଅଭିନେତା ମନୋଜ ମିଶ୍ର ଯୋଗ ଦେଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାଆଡ଼ମ୍ବରରେ ପାଳିତ ହେଲା ବଲାଙ୍ଗୀର କ୍ଷମା କରିବେ ବଙ୍ଗୋମୁଣ୍ଡା ଧନୁଯାତ୍ରା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁ ହୋଇଉଠିଥିଲା ଲୋକାରଣ୍ୟ। ବଙ୍ଗୋମୁଣ୍ଡା ହୋଇଥିଲା ମଥୁରା, କଟକ ଏବଂ ଗୁହିରା ପଦର ହୋଇଥିଲା ଗୋପପୁର। ସତେ ଯେପରି ସାରା ଗାଁ ହୋଇଯାଇଥିଲା ମଥୁରା ଏବଂ ଗ୍ରାମବାସୀ ହୋଇଯାଇଥିଲେ ପ୍ରବଳ ପ୍ରତାପୀ କଂସଙ୍କ ପ୍ରଜା। ଅପରାହ୍ନରେ ବାହାରିଥିଲା ମହାରାଜା କଂସଙ୍କ ନଗର ଭ୍ରମଣ ଶୋଭାଯାତ୍ରା। ଅଷ୍ଟମଲ୍ଲଙ୍କ ସହ ହାତୀ ପିଠିରେ ବସି ମହାରାଜା କଂସଙ୍କ ଶୋଭାଯାତ୍ରାରେ ବାଜୁଥିଲା ଢୋଲ, ନିଶାନ, ତାସା, ଘଣ୍ଟ ତଥା ବନାରସରୁ ଆସିଥିବା ଅଘୋରୀ କଳାକାରଙ୍କ ବାଦ୍ୟଯନ୍ତ୍ର ନୃତ୍ୟ। ଆରପଟେ ଚାଲିଥିଲା ଶ୍ରୀକୃଷ୍ଣ ବଳରାମଙ୍କ ଶୋଭାଯାତ୍ରା। କଂସ ମହାରାଜା ଆୟୋଜନ କରିଥିବା ଧନୁଯାତ୍ରାରେ ଭାଗ ନେବା ପାଇଁ ଅକ୍ରୁର ନେଇ ଆସିଥିଲେ କୃଷ୍ଣ ବଳରାମଙ୍କୁ। ନଗର ପରିକ୍ରମା କରି ଶୋଭାଯାତ୍ରା ପହଞ୍ଚିଥିଲା ବଙ୍ଗୋମୁଣ୍ଡା ଖେଳ ପଡ଼ିଆରେ। ସେଠାରେ ମନମୋହିଥିଲା ମୀନା ବଜାର, ବିଭିନ୍ନ ପ୍ରକାର ଦୋଳି ଏବଂ ଅନେକ ଦୋକାନ ବଜାର। ମୁକ୍ତାକାଶ ରଙ୍ଗମଞ୍ଚରେ କଂସଙ୍କ ଅଟ୍ଟହାସ୍ୟ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଛନ୍ତି। ଉଦଯାପନୀ ଦିନ କୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ହୋଇଥିଲେ କଂସ। ଦୀର୍ଘ 37 ବର୍ଷ ଧରି ଧନୁଯାତ୍ରା ବଙ୍ଗୋମୁଣ୍ଡାରେ ପାଳିତ ହୋଇଆସୁଛି। ଜେଲ୍ ଗଲେ କୁବେର ଥାନା ବାବୁ। କୋରାପୁଟ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ଗିରଫ କରାଯାଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଥାନାରେ ଅଟକ ଥିବା ସୁଶାନ୍ତଙ୍କୁ ଗିରଫ କରାଯାଇଛି। ତେବେ ଲାଞ୍ଚ କାରବାର ଅଭିଯୋଗ ଆସିବା ପରେ ବୈପାରିଗୁଡ଼ାରୁ କଟକ ଆସୁଥିବା ବେଳେ ସୁଶାନ୍ତଙ୍କୁ ଧରିଥିଲା ଭିଜିଲାନ୍ସ। ଆଉ ଏହି ସମୟରେ ତାଙ୍କ ପାଖରୁ ବାହାରିଥିଲା ନଗଦ 2,70,000 ଟଙ୍କା। ଏହାପରେ ତାଙ୍କୁ ଅଟକ ରଖାଯିବା ସହ ଆଇଆଇସିଙ୍କ ସରକାରୀ ବାସଭବନ ସହ ଅଫିସ ଏବଂ ପୈତୃକ ଘରେ ଆରମ୍ଭ ହୋଇଯାଇଥିଲା ଚଢ଼ାଉ। ଆଉ ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ନଗଦ ଟଙ୍କା ଦେଖି ଟେରା ହୋଇଯାଇଥିଲା। ସବୁଆଡ଼ୁ ବାହାରିଥିଲା ପୁଳା ପୁଳା ଟଙ୍କା। କଟକ ବକ୍ସି ବଜାରରେ ଥିବା ଅଫିସ କ୍ୱାର୍ଟର୍ସରୁ ଭିଜିଲାନ୍ସ ନଗଦ 29,70,000 ଟଙ୍କା ଜବତ କରିଥିଲା, ଯାହାକୁ ଦେଖି ତଦନ୍ତକାରୀ ଟିମ୍ର ସଦସ୍ୟଙ୍କ ଆଖି ଟେରା ହୋଇଯାଇଥିଲା। ଘରେ ପୁଳା ପୁଳା 500 ଟଙ୍କିଆ ନୋଟ୍ ଥୁଆ ହୋଇଥିବା ବେଳେ ଗଣିବା ପାଇଁ ଅଣାଯାଇଥିଲା ଟଙ୍କା ଗଣା ମେସିନ୍। ଏଥିସହ ଆଇଆଇସିଙ୍କ ଅଫିସ ଚାମ୍ବର୍ସରୁ ମଧ୍ୟ ନଗଦ 1,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ନଗଦ 37,27,000 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ସମ୍ପତ୍ତିର ବି ଆକଳନ କରୁଛି ଭିଜିଲାନ୍ସ। ମାର ଶବକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ଟଣାଓଟରା। 24 ଘଣ୍ଟା ହେଲା ଶବଗୃହରେ ପଡ଼ି ରହିଛି ଶବ। ଏପରି ଘଟଣା ଘଟିଛି ସୋର ଥାନା ଅନନ୍ତପୁର ଫାଣ୍ଡି ମାଳଙ୍ଗ ପଞ୍ଚାୟତ ସିମୁଳିଆ ଗାଁରେ। ଗାଁର 85 ବର୍ଷୀୟ ମାଳତୀ ବାରିକ ସାନପୁଅ ଗୋବିନ୍ଦ ବାରିକ ପାଖରେ ରହୁଥିଲେ। ଗତକାଲି ସକାଳେ ସେ ପାଇଖାନା ପାଖରେ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ସୋର ମେଡିକାଲକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କଲା ପରେ ସାନପୁଅ ପରିବାର ଲୋକେ ତାକୁ ଘରକୁ ନେଇ ଶବ ସତ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ଅନ୍ୟତ୍ର ରହୁଥିବା ବଡ଼ ପୁଅ ନନ୍ଦକିଶୋର ବାରିକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଡାକ୍ତର ମାଳତୀଙ୍କୁ ମୃତ ଘୋଷଣା କରିବା ପରେ ସାନପୁଅ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଶବ ସତ୍କାର ପାଇଁ ପ୍ରସ୍ତୁତ ହେଉଥିଲେ।
ଟ୍ରେନ୍ ଅଟକାଇଲେ ଆଉ ଟ୍ରେନ୍ ଆଗରେ ଧାରଣା ଦେଲେ ଯାତ୍ରୀ। ଖୋର୍ଦ୍ଧା ରୋଡ ଷ୍ଟେସନ ନିକଟ ତାପଙ୍ଗ ଷ୍ଟେସନରେ ଘଟିଛି ଅଭାବନୀୟ ଘଟଣା। ତାପଙ୍ଗ ଷ୍ଟେସନରେ ପଲାସା କଟକ ଟ୍ରେନ୍କୁ ଅଟକାଇଛନ୍ତି ଯାତ୍ରୀ। ଟ୍ରେନ୍ ଆଗରେ ଠିଆ ହୋଇ ଲୋକମାନେ ପ୍ରତିବାଦ କରିଛନ୍ତି। ଟ୍ରେନ୍ରେ ଅଧିକ ସଂଖ୍ୟାରେ ବଗି ଲଗାଇବା ପାଇଁ ଦାବି କରିଛନ୍ତି। ଅଧଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଛି ଟ୍ରେନ୍। ନିୟମିତ ଭାବରେ ବିଭିନ୍ନ କାମରେ ଭୁବନେଶ୍ୱରକୁ ଯାତ୍ରା କରୁଛନ୍ତି ଅଞ୍ଚଳ ଯାତ୍ରୀ। ଅନେକ ସରକାରୀ ଓ ବେସରକାରୀ ଚାକିରିଆ ବି ନିର୍ଭର କରିଥାନ୍ତି ପଲାସା କଟକ ଟ୍ରେନ୍ ଉପରେ। ତେବେ ଏହି ଟ୍ରେନ୍ରେ ବଗି କମ୍ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ପ୍ରତିବାଦରେ ଆଜି ତାପଙ୍ଗ ଷ୍ଟେସନଠାରେ ପ୍ରତିବାଦ କରିଛନ୍ତି ଯାତ୍ରୀ। ମାଛ ବ୍ୟବସାୟୀଙ୍କୁ ଆକ୍ରମଣ। ବାଲେଶ୍ୱର ଚାନ୍ଦିପୁର ଥାନା ଅଧୀନ ଡିଆର୍ଡିଓ ବାଇପାସ୍ ରୋଡ ନିକଟରେ ମାଛ ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ଗୁରୁତର ମାଛ ବ୍ୟବସାୟୀ ଜଣକ ଜଳେଶ୍ୱର ଅଞ୍ଚଳର ଅରବିନ୍ଦ ରଣା। ସେ ଦୀର୍ଘଦିନ ଧରି ବାଲେଶ୍ୱର ଆଇଟିଆଇ ଛକରେ ମାଛ ବ୍ୟବସାୟ କରୁଥିବା ଜଣାପଡ଼ିଛି। ବଳରାମଗଡ଼ିକୁ ମାଛ କିଣିବା ପାଇଁ ସକାଳୁ ସକାଳୁ ଯାଉଥିବା ବେଳେ ଯୋଜନା ମୁତାବକ ଡିଆର୍ଡିଓ ବାଇପାସ୍ ରୋଡ ନିକଟରେ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଭୟ ବାଇକ୍ ଆରୋହୀ ଏବଂ ଆକ୍ରମଣକାରୀଙ୍କ ବାଇକ୍ ପଡ଼ି ରହିଛି। ଆକ୍ରମଣ ପଛରେ ଛିନତାଇ ଅଛି ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚାନ୍ଦିପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଟନେଲ ଭିତରୁ ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଶ୍ରମିକଙ୍କ ଧୈର୍ଯ୍ୟ ଯୋଗୁଁ ଏହା ସମ୍ଭବ ହୋଇପାରିଲା। କିପରି 24 ଘଣ୍ଟା ସେମାନଙ୍କ ଉପରେ ନଜର ରଖାଯାଉଥିଲା ସେ ନେଇ ଶ୍ରମିକଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଶ୍ରମିକମାନେ ମଧ୍ୟ ଟନେଲ ଭିତରେ କିପରି 17 ଦିନ ବିତାଇଲେ ସେକଥା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଉଦ୍ଧାର ପାଇଁ ଉତ୍ତରାଖଣ୍ଡ ସରକାର ସହ ପୁରା ଟିମ୍ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରମିକ। ମୁଖ୍ୟମନ୍ତ୍ରୀ ଧାମି ସେମାନଙ୍କ ସହ କ୍ରମାଗତ ଯୋଗାଯୋଗ କରୁଥିବା ଶ୍ରମିକ କହିଛନ୍ତି। ଏମିତିକି କମ୍ପାନୀ ପକ୍ଷରୁ ଠିକ୍ ସମୟରେ ଖାଇବାକୁ ମିଳୁଥିଲା। ଖାଇବା ଆସିବା ପରେ ସମସ୍ତେ ଏକାଠି ବସି ଖାଉଥିଲେ। ରାତିରେ ଖାଇବା ପରେ 2.5 କିଲୋମିଟର ଟନେଲରେ ଚଲାବୁଲା କରୁଥିଲେ। ସକାଳୁ ଉଠି ପ୍ରତିଦିନ ଯୋଗ କରୁଥିବା ମଧ୍ୟ ଶ୍ରମିକ କହିଛନ୍ତି। ସେହିପରି ପୁରା ଟିମ୍କୁ ସମ୍ଭାଳିଥିବା ଶ୍ରମିକ ଗବର ସିଂଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଜଣେ ଶ୍ରମିକ ହୋଇ ମଧ୍ୟ ପୁରା ଟିମ୍କୁ ସମ୍ଭାଳିଥିବାରୁ ଟିମ୍ ସ୍ପିରିଟ୍କୁ ନେଇ ଭବିଷ୍ୟତରେ କୌଣସି ବିଶ୍ୱବିଦ୍ୟାଳୟ ଗବେଷଣା କରିପାରନ୍ତି ବୋଲି ମୋଦି କହିଛନ୍ତି। ଉଦ୍ଧାର ପରେ ପ୍ରଥମେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଧାନମନ୍ତ୍ରୀ ମେଡିକାଲ ଟିମ୍କୁ ପଚାରିଥିଲେ। ତେବେ ସମସ୍ତ ଶ୍ରମିକ ପୁରା ଫିଟ୍ ଥିବା ମେଡିକାଲ ଟିମ୍ କହିବା ପରେ ଆଉ ସମ୍ଭାଳି ନପାରି ରାତିରେ ହିଁ କଥା ହେବା ପାଇଁ ନିଷ୍ପତ୍ତି ନେଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉତ୍ତରକାଶୀ ସିଲକାରା ଟନେଲରୁ ଉଦ୍ଧାର ସମସ୍ତ ଶ୍ରମିକ ଚିନ୍ୟାସିଲୋର ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ପରେ ସମସ୍ତ ଶ୍ରମିକଙ୍କୁ ଋଷିକେଶରେ ଥିବା ଏମ୍ସକୁ ନିଆଯାଇଛି। ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ମାଧ୍ୟମରେ ସେମାନଙ୍କୁ ଏମ୍ସ ନିଆଯାଇଛି। ପୁଣି ଥରେ ସମସ୍ତ ଶ୍ରମିକଙ୍କର ସେଠାରେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ। ଏହାପରେ ସମସ୍ତଙ୍କୁ ଡିସଚାର୍ଜ କରାଯାଇ ନିଜ ନିଜ ଘରକୁ ପଠାଯିବ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ବି ଅଛନ୍ତି। ସେମାନଙ୍କ ସହ ମନ୍ତ୍ରୀ ଶାରଦା ନାୟକ ମଧ୍ୟ ଅଛନ୍ତି। ସମସ୍ତ ଶ୍ରମିକ ଠିକ୍ ଥିବା ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଉଦ୍ଧାର ଶ୍ରମିକ ଧୀରେନ ନାୟକ କହିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମେଡିକାଲ ଯାଇ ଶ୍ରମିକଙ୍କୁ ଭେଟିଛନ୍ତି। ସମସ୍ତ ଶ୍ରମିକଙ୍କୁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଯାହା ସୂଚନା ମିଳୁଛି, ଆସନ୍ତାକାଲି ସବୁ ଶ୍ରମିକ ନିଜ ନିଜ ଘରକୁ ଯିବେ। ତେବେ ଫସିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ସେମାନେ ହେଲେ ଭଗବାନ ଭତ୍ରା, ବିଶ୍ୱେଶ୍ୱର ନାୟକ, ତପନ ମଣ୍ଡଳ, ରାଜୁ ନାୟକ ଏବଂ ଧୀରେନ ନାୟକ। ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଣିଷ ଯେତେ ପାଖରେ ଜ୍ଞାନକୌଶଳ ଥାଉ ନା କାହିଁକି, ତାହା କିନ୍ତୁ ଆଧ୍ୟାତ୍ମିକତା ଠାରୁ କମ୍ ପଡ଼ିଯାଏ। ଉତ୍ତରକାଶୀ ସିଲକାରା ଟନେଲ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ସମସ୍ୟା ସାମ୍ନାକୁ ଆସିଥିଲା। କେତେବେଳେ ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗି ଯାଉଥିଲା ତ ଆଉ କେତେବେଳେ ଅନ୍ୟ ଯାନ୍ତ୍ରିକ ଉପକରଣ ଖରାପ ହୋଇଯାଉଥିଲା। ଏହା ଉଦ୍ଧାରକାରୀ ଦଳର ମାନସିକତାକୁ ଦୁର୍ବଳ କରିଦେଉଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ ଜଣେ ବାବାଙ୍କ କଥା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ହେଉଛନ୍ତି ବୋକନାଗ ବାବା। ସେ ହେଉଛନ୍ତି ବୋକନାଗ ମନ୍ଦିରର ପୂଜକ। ସେ କହିଥିଲେ, ଟନେଲ ତିଆରି ପାଇଁ ବୋକନାଗ ମନ୍ଦିରକୁ ଭଗା ଯାଇଥିଲା, ସେଥିପାଇଁ ଠାକୁରଙ୍କ କୋପର ଦୃଷ୍ଟି ପଡ଼ିଛି। ମଣିଷ ଯେତେବେଳେ ବିପଦରେ ପଡ଼େ ଏବଂ କୌଣସି ସମାଧାନର ବାଟ ଦେଖାଯାଏ ନାହିଁ, ସେତେବେଳେ ସେ ଠାକୁରଙ୍କ ଶରଣ ପଶେ। ଠିକ୍ ସେଇଭଳି ଯେତେବେଳେ ଗୋଟିଏ ପରେ ଗୋଟିଏ ବିପଦ ଆସିଲା ଏବଂ ଉପକରଣଗୁଡ଼ିକ ଖରାପ ହେବାରେ ଲାଗିଲା, ସେତେବେଳେ ସମସ୍ତଙ୍କ ମନରେ ଚିନ୍ତା ପଶିଲା। ଏହାପରେ ଏହି ଟନେଲ ତିଆରି କରୁଥିବା ନବଯୁଗ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ମନ୍ଦିର ଭଙ୍ଗାଯାଇଥିବା ସ୍ଥାନକୁ ଯାଇ ପୂଜାର୍ଚ୍ଚନା କରିଥିଲେ।
ସୋମବାର କେନ୍ଦ୍ର ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏବଂ ଅଷ୍ଟ୍ରେଲୀୟ ବିଶେଷଜ୍ଞ ସେଠାକୁ ଯାଇ ପୂଜାର୍ଚ୍ଚନା କରିଥିଲେ। କୁହାଯାଉଛି, ପୁଣି ଥରେ ବୋକନାଗଙ୍କ ମନ୍ଦିର ତିଆରି ପାଇଁ ଠାକୁରଙ୍କ ପାଖରେ ମାନସିକ ବି କରିଥିଲେ। ଉତ୍ତରକାଶୀ ଟନେଲରେ ଫସିଥିବା ସମସ୍ତ 5 ଓଡ଼ିଆ ଶ୍ରମିକ ସୁରକ୍ଷିତ ଭାବେ ବାହାରକୁ ବାହାରିଛନ୍ତି। ଏମାନଙ୍କୁ ଆମ୍ବୁଲାନ୍ସରେ ନିଆଯାଇ ପ୍ରଥମେ ଅସ୍ଥାୟୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏପଟେ ଶ୍ରମିକଙ୍କ ବାହାରିବା ଖୁସିରେ ସେମାନଙ୍କ ଗାଁରେ ହୋଇଛି ସେଲିବ୍ରେସନ। ନବରଙ୍ଗପୁର ଡାବୁଗାଁର ଭଗବାନ ଭତ୍ରା ଉଦ୍ଧାର ହେବା ପରେ ତାଙ୍କ ଗାଁରେ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ ଲୋକେ। ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ସେପରି ଭଦ୍ରକର ତପନ ମଣ୍ଡଳ ମଧ୍ୟ ଉଦ୍ଧାର ହେବା ପରେ ତାଙ୍କ ପରିବାରରେ ଖେଳିଯାଇଥିଲା ଆନନ୍ଦର ଲହରୀ। ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ ଏବଂ ଧୀରେନ ନାୟକ ଗାଁରେ ବି ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବାରୁ ଉଦ୍ଧାରକାରୀ ଦଳ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ଶ୍ରମିକଙ୍କ ପରିବାର ଲୋକେ। ଟନେଲରୁ ଶ୍ରମିକ ଉଦ୍ଧାର ଘଟଣାରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଧାର କାର୍ଯ୍ୟରେ ସାମିଲ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ରେସ୍କ୍ୟୁ ଟିମ୍ ସହ ଉତ୍ତରାଖଣ୍ଡ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରମିକମାନେ ଉଦ୍ଧାର ହେବା ଖବର ଶୁଣି ମୋତେ ଖୁସି ଲାଗୁଛି। ଆମ ଶ୍ରମିକମାନେ ସମସ୍ତେ ଭଲରେ ଘରକୁ ଫେରିବେ। ଟନେଲରେ 41 ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ବି ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଉତ୍ତରକାଶୀରେ ଟନେଲରେ ଫସିଥିବା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ପକ୍ଷରୁ ଦୀପଦାନ କରାଯାଇଛି। ଗତ 26 ତାରିଖରେ ମହାପ୍ରଭୁଙ୍କ ନିକଟରେ ତୁଳସୀ ଲାଗି ସହ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ସମ୍ମୁଖରେ ଯଜ୍ଞ ସହ ଦୀପଦାନ କରାଯାଇଥିଲା। ଗତକାଲି ସମସ୍ତ 41 ଶ୍ରମିକ ସୁରକ୍ଷିତ ଭାବେ ଉଦ୍ଧାର ହେବା ପରେ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଗଜପତି ପରେ ଏବେ ରାୟଗଡ଼ା ଜିଲ୍ଲାରେ ତାଣ୍ଡବ ଖେଳାଉଛି ମହାରାଷ୍ଟ୍ର ବାଘ। ରାୟଗଡ଼ା ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବନାଞ୍ଚଳ ସିରିଗୁଡ଼ା ପଞ୍ଚାୟତର ବୁରିପଦର ଶ୍ରୀରାମରାଜୁ ଆଡ୍ଡା ଗ୍ରାମ ନିକଟ ଜଙ୍ଗଲରେ ମହାବଳ ବାଘ ବୁଲୁଥିବା ନଜରକୁ ଆସିଛି। ଖବର ପାଇବା ପରେ ବନ ବିଭାଗ ତରଫରୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଗଜପତି ଜିଲ୍ଲାରୁ ଏହି ବାଘ ଗତକାଲି ମିଲ୍କାପାଙ୍ଗା କେନ୍ଦୁଗୁଡ଼ା ଦେଇ ଗୁଡ଼ାରୀ ଫରେଷ୍ଟ ରେଞ୍ଜରେ ପହଞ୍ଚି। ଘଟଣାସ୍ଥଳରେ ଏସିଏଫ୍ଙ୍କ ସମେତ ଅନ୍ୟାନ୍ୟ ବନ କର୍ମଚାରୀ ପହଞ୍ଚିଛନ୍ତି। ଉକ୍ତ ଅଞ୍ଚଳର ଲୋକଙ୍କୁ ଜଙ୍ଗଲକୁ ନ ଯିବା ପାଇଁ କୁହାଯାଇଛି। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଏବଂ ଝୁଙ୍କ ସର୍ବାଧିକ 60 କିଲୋମିଟର ରହିବ। ପରେ ଏହା ବଢ଼ି 50ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ବାତ୍ୟାର ରୂପ ନେବା ପରେ ଏହା କେଉଁ ଦିଗକୁ ଯିବ ତାହା ସ୍ପଷ୍ଟ କରିନି ପାଣିପାଗ ବିଭାଗ। 3 ତାରିଖରେ ଜଗତସିଂହପୁର, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟରେ ହାଲକା ବର୍ଷା ହେବ। ସେହିପରି 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ହେବ। ଜିଏଫ୍ଏସ୍ ମଡେଲ ଆକଳନ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 29ରେ ଅବପାତ, 30ରେ ଗଭୀର ଅବପାତ, 30 କିମ୍ବା 1ରେ ବାତ୍ୟାର ରୂପ ନେବ, ଯାହା ରିକର୍ଭ କରି ବାଂଲାଦେଶ ମୁହାଁ ହେବାର ସମ୍ଭାବନା ଅଛି। ସେପଟେ ECMWF model ଅନୁଯାୟୀ ସୃଷ୍ଟି ହୋଇଥିବା ଲଘୁଚାପ 30ରେ ଅବପାତ, ଡିସେମ୍ବର 1ରେ ଗଭୀର ଅବପାତ, 2 ତାରିଖରେ ବାତ୍ୟାର ରୂପ ନେବ। ଡିସେମ୍ବର 2ରୁ 4 ମଧ୍ୟରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହେବାର ସମ୍ଭାବନା ଅଛି। ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଡିସେମ୍ବର 2 କିମ୍ବା 3 ବେଳକୁ ବାତ୍ୟାର ରୂପ ନେବ, ଯାହାକି 4 ତାରିଖରେ ତାମିଲନାଡୁ ଦେଇ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ସ୍ଥଳଭାଗ ଦେଇ 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ। ଫଳରେ ଡିସେମ୍ବର 4ରୁ 8 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ। ଶୀତଦିନେ ବା ଡିସେମ୍ବର ମାସ ବାତ୍ୟା କମ୍ ଘନୀଭୂତ ହୁଏ, କିନ୍ତୁ ଅଧିକ ବର୍ଷା ଦେଇଥାଏ। ତେଣୁ ସମ୍ଭାବ୍ୟ ବାତ୍ୟାରେ ବର୍ଷା ଅଧିକ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଦିନରେ ରତ୍ନଭଣ୍ଡାର ଲେଜର ସ୍କାନିଂ। ଆଜି ବାହାର ପାର୍ଶ୍ୱ ଅମୁହାଁ ମନ୍ଦିର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ କରାଯାଉଛି ଲେଜର ସ୍କାନିଂ। ଆଜି ସମ୍ପୂର୍ଣ୍ଣ ହେବ ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ। ବିଭିନ୍ନ ଦିଗକୁ ନଜର ରଖି ରିପୋର୍ଟ ପ୍ରସ୍ତୁତ କରାଯିବ। ରିପୋର୍ଟ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପ୍ରଥମ ଦିନରେ ରତ୍ନଭଣ୍ଡାର ବାହାର କାନ୍ଥରେ ଲେଜର ସ୍କାନିଂ ପ୍ରକ୍ରିୟା ଶେଷ ହେବା ପରେ ଅମୁହାଁ ଦେଉଳର ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକୁମେଣ୍ଟେସନ ଶେଷ ହୋଇଥିଲା। ଆଜି ରତ୍ନଭଣ୍ଡାର ବାହାର କାନ୍ଥରେ ଲେଜର ସ୍କାନିଂ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଓଡ଼ିଶା ମୁଖ୍ୟ ଜିବି ଗଡ଼ନାୟକ। ସ୍କାନିଂରେ ଜଣେ ଇଞ୍ଜିନିୟର, 2 ଜଣ ଟେକ୍ନିସିଆନ୍ ଅଛନ୍ତି।
ସ୍କାନିଂ ବେଳେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ ଏବଂ ପରିଚାଳନା କମିଟି ସଦସ୍ୟ ବି ଉପସ୍ଥିତ ଥିଲେ। ସ୍କାନିଂ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ଆଲୋଚନା କରି ପଦକ୍ଷେପ ନେବ। ଧର୍ମ ମାସ କାର୍ତ୍ତିକ ସରିବା ପରେ ଗତକାଲି ଥିଲା ଛାଡ଼ଖାଇ। ହେଲେ ମଙ୍ଗଳବାର ଥିବାରୁ ଛାଡ଼ଖାଇ ବେପାର ମାଡ଼ ଖାଇଥିଲା। ଆଜି ବୁଧବାରରେ ପାଳନ ହେଉଛି ଅସଲ ଛାଡ଼ଖାଇ। ଏଥିପାଇଁ ସକାଳୁ ସକାଳୁ ରାଜଧାନୀର ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ୟୁନିଟ୍ 4 ଆମିଷ ହାଟରେ ଲୋକଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ବୁଧବାରରେ ଛାଡ଼ଖାଇ ପାଳନ ପାଇଁ ଲୋକେ ମାଛ ମାଂସ କିଣି ନେଇଛନ୍ତି। ସେପଟେ ଛାଡ଼ଖାଇ ପାଇଁ ଆମିଷ ବଜାରରେ ଦର ଟିକେ ବଢ଼ିଛି। ରୋହି ମାଛ କେଜି ପ୍ରତି ଦର 240ରୁ 260 ଟଙ୍କା ଥିବାବେଳେ ମିରିକାଳି ମାଛ 240ରୁ 260, ଭାକୁଡ଼ 180ରୁ 200 ଅଛି। ସେପରି ମଟନ କେଜି ପ୍ରତି 800 ଟଙ୍କା ଥିବାବେଳେ ଚିକେନ୍ 250ରୁ 260 ଟଙ୍କା ଅଛି। ରାଜ୍ୟରେ ସିନେମା ଶିଳ୍ପର ହେବ ନବକଳେବର। ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଏବଂ ବ୍ୟବସାୟିକ ସଫଳତା ପାଇଁ ପଲିସିରେ ପରିବର୍ତ୍ତନ କରିବେ ରାଜ୍ୟ ସରକାର। ଚଳଚ୍ଚିତ୍ର ପ୍ରଯୋଜକ ସନ୍ଲିସା ଏବଂ ଅନ୍ୟ କଳାକାର ପ୍ରଯୋଜକ ଚଳାଇଥିବା ଧାରଣା ପରେ ରାଜ୍ୟ ସରକାର ଚେତିଛନ୍ତି। ଇଡ୍କୋ ଟାୱାର କନଫରେନ୍ସ ହଲ୍ରେ ସିନେ ପ୍ରଯୋଜକ, କଳାକାର ଏବଂ ଓଏଫ୍ଡିସି ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି, 2024 ମାର୍ଚ୍ଚ ପୂର୍ବରୁ ଆସିବ ନୂଆ ସିନେମା ପଲିସି। 2019 ପଲିସିରେ ଅନେକ ପରିବର୍ତ୍ତନ କରାଯିବ। ଓଡ଼ିଆ ଭାଷାରେ ସିନେମା ନିର୍ମାଣ ପ୍ରତି ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଯେଉଁମାନେ ଭଲ କାହାଣୀରେ ଓଡ଼ିଆ ସିନେମା ପ୍ରସ୍ତୁତ କରିବେ, ସେହି ପ୍ରଯୋଜକମାନଙ୍କୁ ସରକାର ସବସିଡି ଦେବେ। ଗ୍ରାମାଞ୍ଚଳରେ ସିଙ୍ଗଲ ମଲ୍ଟିପ୍ଲେକ୍ସ ନିର୍ମାଣ କରିବା ଦିଗରେ ପଦକ୍ଷେପ ନିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ବନ୍ଦ ପଡ଼ିଥିବା 40ରୁ ଅଧିକ ସିନେମା ହଲ୍ଗୁଡ଼ିକର ପୁନରୁଦ୍ଧାର କରାଯିବ। ଯେଉଁମାନେ ନୂଆ ସିନେମା ହଲ୍ ନିର୍ମାଣ କରିବେ, ସେମାନଙ୍କୁ ସବସିଡି ଦିଆଯିବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି। ଓଡ଼ିଶା ଚଳଚ୍ଚିତ୍ର ନିଗମ ଓଏଫ୍ଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ ହଲ୍ ସଂଖ୍ୟା ବୃଦ୍ଧି, ମିଶନ ଶକ୍ତି ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ ନେଇ ପ୍ରସ୍ତାବ ଦିଆଯାଇଥିଲା। ଓଏଫ୍ଡିସି ଦ୍ୱାରା କିପରି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ବିତରଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବା, ଅଧିକ ସିନେମା ହଲ୍ ତିଆରି କରିବା, ଏପରି 5 ଦଫା ଦାବି ନେଇ ଗତ ଗୁରୁବାରଠାରୁ ବିଧାନସଭା ଆଗରେ ଧାରଣାରେ ବସିଥିଲେ ଓଡ଼ିଆ ଫିଲ୍ମ ପ୍ରଥାର ପ୍ରଯୋଜିକା ସନ୍ଲିସା ପଟେଲ। ସନ୍ଲିସାକୁ ସମର୍ଥନ ଜଣାଇ ଓଲିଉଡର ବରିଷ୍ଠ କଳାକାର, ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ମଧ୍ୟ ଧାରଣାସ୍ଥଳରେ ସାମିଲ ହୋଇଥିଲେ। ସରକାରଙ୍କ ବୈଠକ ପରେ ଆନ୍ଦୋଳନରୁ ଓହରିଛନ୍ତି ପ୍ରଯୋଜିକା ସନ୍ଲିସା। ନୂଆ ସିନେ ପଲିସି ଆସିଲେ ମୁଖ୍ୟତଃ ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ଓଡ଼ିଆ ସିନେମା ଦେଖିବା ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଭଲ ଫିଲ୍ମ ତିଆରି କରିବାକୁ ସିନେ ପ୍ରଯୋଜକମାନେ ଅଧିକ ଉତ୍ସାହିତ ଏବଂ ପ୍ରୋତ୍ସାହିତ ହେବେ।